ଆଇପିଏଲ୍ 2023ର ଫାଇନାଲକୁ ନେଇ ଏବେ ବଡ଼ ଡ୍ରାମା ସୃଷ୍ଟି ହୋଇଛି ଏବଂ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍କୁ ବାତିଲ କରାଯାଇଛି। ବାସ୍ତବରେ ଗତକାଲି ମେ 28 ତାରିଖ ଦିନ ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ରହିଥିଲା। କିନ୍ତୁ ଅହମ୍ମଦାବାଦର ଷ୍ଟାଡିୟମଠାରେ ଲଗାତାର ପ୍ରବଳ ବର୍ଷା ହେବା କାରଣରୁ ମ୍ୟାଚ୍ଟିକୁ ବାତିଲ କରିଦିଆଯାଇଛି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଆଇପିଏଲ୍ର ନିୟମ ବଦଳି ସାରିଛି ଏବଂ ଗତକାଲି ବାତିଲ ହୋଇଥିବା ମ୍ୟାଚ୍ଟି ଆଜି ପୁଣି ଥରେ ସନ୍ଧ୍ୟା 7:30ରେ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ ଇତିହାସରେ ପ୍ରଥମ ଥର ରିଜର୍ଭ ଡେ ଦେଖିବାକୁ ମିଳିଛି ଏବଂ ଗତକାଲିର ଫାଇନାଲ ମ୍ୟାଚ୍କୁ ଆଜିର ଦିନକୁ ଘୁଞ୍ଚାଇ ଦିଆଯାଇଛି। ଯଦି ଆଜି ଅହମ୍ମଦାବାଦରେ ପାଣିପାଗ ଠିକ୍ ରୁହେ ଏବଂ ସନ୍ଧ୍ୟାବେଳେ ବର୍ଷା ନ ହୁଏ, ତେବେ ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏମିତିରେ ଆସନ୍ତୁ ନଜର ପକାଇବା ଏହି ଫାଇନାଲ ମ୍ୟାଚ୍ ପାଇଁ ଉଭୟ ଦଳରେ କ'ଣ ପରିବର୍ତ୍ତନ ହେବାକୁ ରହିଛି। ପ୍ରଥମେ ଚେନ୍ନାଇର ପ୍ଲେଇଂ 11 ଦେଖିବାକୁ ଗଲେ ଋତୁରାଜ ଗାଇକୱାଡ଼, ଡେଭନ କନୱେ, ଅଜିଙ୍କ୍ୟ ରାହାଣେ, ଅମ୍ବତି ରାଇଡୁ, ଶିବମ ଦୁବେ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ଦୀପକ ଚହର, ତୁଷାର ଦେଶପାଣ୍ଡେ ଏବଂ ମହେଶ ତୀକ୍ଷଣା ଖେଳୁଥିବାର ନଜର ଆସିବେ। ସେହିପରି ଗୁଜୁରାଟର ପ୍ଲେଇଂ 11ରେ ରିଦ୍ଧିମନ ଶାହା, ଶୁଭମନ ଗିଲ୍, ସାଇ ସୁଦର୍ଶନ, ବିଜୟ ଶଙ୍କର, ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ ମିଲର, ରାହୁଲ ତେବତିଆ, ରସିଦ ଖାନ, ମୋହିତ ଶର୍ମା, ନୁର ଅହମ୍ମଦ ଏବଂ ମହମ୍ମଦ ସାମି ଖେଳୁଥିବାର ନଜର ଆସିବେ।